କୋଠରୀ ମାତ୍ର ଗୋଟିଏ। ତୃଣଶଯ୍ୟାରେ କ୍ରମାନ୍ୱୟରେ ଶୋଇଗଲେ ମୋର ପାଞ୍ଚ ପତି। ଶାଶୁ ଶୋଇଲେ ପୁଅମାନଙ୍କର ମସ୍ତକ ସ୍ପର୍ଶ କରି, ଶଯ୍ୟାର ଊର୍ଦ୍ଧ୍ୱଭାଗରେ। ମୋର ଶଯ୍ୟା ସ୍ୱାମୀମାନଙ୍କର ପାଦତଳେ। ମୋର ପଞ୍ଚଭୂତର ଶରୀରକୁ ମୁଚୁଳା କରି ପଞ୍ଚପତିଙ୍କର 10ଟି ପାଦ ମୋ ଶରୀର ଉପରେ ସ୍ଥାପିତ ହେବ। ତାହାହିଁ ହେବ ମୋର ଉପଯୁକ୍ତ ସ୍ତ୍ରୀ ଧର୍ମ। କିନ୍ତୁ କୌଣସି ସ୍ତ୍ରୀ ପକ୍ଷରେ ଏକ ସମୟରେ ଏକାଧିକ ପୁରୁଷ ସହ ଶଯ୍ୟାଗ୍ରହଣ କେତେ ଲଜ୍ଜାକାରକ ଏବଂ ଦୁଃଖଦାୟକ। ତା' ଛଡ଼ା ଆଉ କିଏ ଜାଣେ, ମୋ ଛଡ଼ା କିଏ ଜାଣେ, ପଞ୍ଚପତିଙ୍କର ପାଦସ୍ପର୍ଶ ମଧ୍ୟ ଏକ ସମୟରେ ଅନୁଭବ କରିବା ମୋ ପକ୍ଷରେ ଘୋର ଲଜ୍ଜାକର। ମୁଁ ନତମୁଖ ହୋଇ ଭାବୁଥିଲି, ବର୍ତ୍ତମାନ ସୁଦ୍ଧା ବିଧିବଦ୍ଧ ଭାବରେ ମୋର ବିବାହ ସମ୍ପନ୍ନ ହୋଇନାହିଁ। ତେଣୁ ମୋର ସ୍ଥାନ ମା'ଙ୍କ ପାଦତଳେ। ମୁଁ ସାରା ରାତି ମା'ଙ୍କ ପାଦସେବା କରୁଥିଲି, ଆଉ ଜାଣେନା କେଉଁ ଦୁଃଖରେ ଅବାଧ୍ୟ ଅଶ୍ରୁଧାରାରେ ଗୃହର ଚଟାଣ ଭିଜାଉଥିଲି। ମା'ଙ୍କର ପାଦସେବା କରୁ କରୁ ମୋ ଆଖିର ଅଶ୍ରୁ ତାଙ୍କ ପାଦ ସ୍ପର୍ଶ କଲା। ମା' ଚକିତ ହେଲେ ନାହିଁ। ବହୁ ପୂର୍ବରୁ ସେ ଜାଣିଥିଲେ ମୁଁ କାନ୍ଦୁଛି। ଚାପା ଗଳାରେ ସେ କହିଲେ, ତୋର ଦୁଃଖ କେଉଁଠି ମୁଁ ଜାଣେ। ମୁଁ ବି ଦିନେ ସ୍ୱୟଂବରରେ ତୋର ଶ୍ୱଶୁରଙ୍କୁ ନିର୍ବାଚନ କରି ସୁଖର କେତେ କଳ୍ପନା କରିଥିଲି।